ଡିସିପ୍ଲିନ୍, ଡେଡିକେସନ୍, ଡିଟର୍ମିନେସନ୍, ଏ ତିନିଟା ଯଦି ରଖିବେ, ନିଶ୍ଚୟ ତାଙ୍କର ଯେଉଁ ଲକ୍ଷ୍ୟସ୍ଥଳ ଅଛି ନିଶ୍ଚୟ ପାଇପାରିବେ। ଆପଣ ଦେଖନ୍ତୁ, ଯିଏ ବି ଏ ତିନିଟି ଜିନିଷ ରଖି ଡିସିପ୍ଲିନ୍ ମେଣ୍ଟେନ୍ କରିଛନ୍ତି, ଡେଡିକେସନ୍ ଯାହାର ଅଛି ଆଉ ଡିଟର୍ମିନେସନ୍ ଯାହାର ଅଛି, ସାର୍ ଲାଇଫ୍ ସ୍ତରରେ ପହଞ୍ଚିଛନ୍ତି ପିଲାମାନେ। ସେମ୍ ଏଇଟା ହେଲା ମାଇଲ୍ ଷ୍ଟୋନ୍ ସକ୍ସେସଟା।
ଶ୍ରେୟା ସାନିଧି ପାତ୍ର।
କେତେ ପରସେଣ୍ଟ ଅଛି?
95.4।
କେତେ ଖୁସି ଅଛ? କାହାକୁ ଶ୍ରେୟ ଦେବ?
ବହୁତ ଖୁସି ଅଛି। ମୋ ପରିବାର ଲୋକ, ମା ବାପା, ଟିଚର, ସ୍କୁଲ ପ୍ରିନ୍ସିପାଲ ସମସ୍ତଙ୍କୁ ମୁଁ ଶ୍ରେୟ ଦେବାକୁ ଚାହେଁ।
ପ୍ରିପାରେସନର ଆୟୋଜନ କରିଥିଲ?
ସେମିତି ମୋର କିଛି ଏମିତି ଅଲଗା କିଛି ନଥିଲା କି ସ୍ପେଶାଲ କିଛି ନଥିଲା। ଯେମିତି ନର୍ମାଲ ପଢ଼ିବା କଥା ସେମିତି ପଢ଼ୁଥିଲି। ତେଣିକି ଭଗବାନଙ୍କ ଇଚ୍ଛା, ତେଣିକି ଆଶୀର୍ବାଦ ଯାହା ପାଇଛି।
ଆଜି ସ୍କୁଲ ତରଫରୁ ସେଲିବ୍ରେଟ୍ ହେଲା।
ଆଜ୍ଞା।
କେତେ ଖୁସି ଅଛ?
ବହୁତ ଖୁସି ଲାଗୁଛି।
ସ୍କୁଲର ଏଭଳି କାର୍ଯ୍ୟକ୍ରମକୁ କ'ଣ?
ଆଜ୍ଞା, ବହୁତ ଖୁସି ଲାଗିଲା। କାର୍ଯ୍ୟକ୍ରମ ଆସିକି ପୁରସ୍କାର ମିଳିଲା, ଇଏ ହେଲା, ଜୀବନ ସାରା ଏ ଜିନିଷଟା ମନେ ରହିବ। ତ ସେଇଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଆପଣମାନଙ୍କୁ ବହୁତ ଧନ୍ୟବାଦ, ଆପଣମାନେ ବି ସମୟ କାଢ଼ିକି ଆସିଛନ୍ତି।
Future aim?
Future M ଏବେ ତ ମୁଁ ଚାର୍ଟେଡ଼ ଆକାଉଣ୍ଟାଣ୍ଟସ୍ ଏକ୍ଜାମ୍ ଦେବାକୁ ଭାବିଛି। ତେଣିକି ଯଦି ଭଗବାନଙ୍କ ଇଚ୍ଛା ଥିବ, ଆଶୀର୍ବାଦ ଥିବ, ଯଦି ମୋ ପରିଶ୍ରମ ଥିବ, ମୁଁ କ୍ଲିୟର କରିଦେବି।
ପରବର୍ତ୍ତୀ ଛାତ୍ରଛାତ୍ରୀମାନଙ୍କର କ'ଣ ଆମର ସନ୍ଦେଶ ରହିବ?
ସମସ୍ତେ ଏମିତି ମୁଁ କହିବିନି କି ପୁରା ପଢ଼ନ୍ତୁ, କ'ଣ କରନ୍ତୁ। ଯେତିକି ସମୟ ପଢ଼ୁଛନ୍ତି ଭଲସେ ପଢ଼ନ୍ତୁ, ଭଲସେ କରନ୍ତୁ, ହାର୍ଡ଼ୱାର୍କ କରନ୍ତୁ, ତେଣିକି ସତ୍ୟ ପଥ ରହିଥାନ୍ତୁ। ଫଳ ଆପଣଙ୍କୁ ନିଶ୍ଚୟ ଭାବେ ଆଜି ନ ମିଳିଛି, କେବେ ନା କେବେ ନିଶ୍ଚୟ ଆପଣଙ୍କୁ ମିଳିବ।
ଏବଂ ଫେଲିସିଟେସନ୍ ସେରେମନି କୁହାଗଲେ ଚଳିବ। କ୍ଲାସ୍ 12th ପିଲାମାନଙ୍କର ଯେଉଁ ଉତ୍କୃଷ୍ଟ ପ୍ରଦର୍ଶନ ହେଇଛି AICC examination CBSE class 12ର, ତାର ହିଁ ଗୋଟେ ସମାରୋହ ଅଛି, ଯେଉଁ ପିଲାମାନଙ୍କୁ ଗୋଟେ ଏନକରେଜମେଣ୍ଟ, ତାଙ୍କର ଅନ୍ୟ ଗୋଟେ ଲାଇଫ୍କୁ ସେ ଯିବେ, କଲେଜ ଲାଇଫ୍କୁ ଯିବେ, ସେଇଥିରେ ପାଇଁ ତାଙ୍କ ପାଇଁ ଗୋଟେ ଶୁଭେଚ୍ଛା ବନ୍ଦନ ସଭା ଏଇଟା ଆୟୋଜନ କରାଯାଇଛି।
କେତେ ପରସେଣ୍ଟ ଏବଭର ପିଲାମାନଙ୍କୁ ସମ୍ବର୍ଦ୍ଧନା କରାଯାଇଛି?
ଆଜି ଆମର ସ୍କୁଲରୁ ସ୍ପେସିଫିକାଲି 41 ଜଣ ପିଲାମାନେ, ଯେଉଁମାନେ 85% ଏବଭ୍ ନମ୍ବର ରଖିଛନ୍ତି, ସେମାନଙ୍କୁ ଆଜି ପୁରସ୍କୃତ କରାଯିବ।
କେତେ ପରସେଣ୍ଟ ମାର୍କ ମାକ୍ସିମମ୍ ଅଛି ପିଲାଙ୍କର?
ଦେଖନ୍ତୁ, ଆମର ହାଇଏଷ୍ଟ ପରସେଣ୍ଟେଜ୍ 95.4% ଯାଇଛି। ଆଉ ଯେଉଁ ପିଲାମାନେ ଆଜି ସବୁ ଫେଲିସିଟେଟ୍ ହେବେ, ଆରାଉଣ୍ଡ 85% ଏବଭ୍ ରଖିଥିବା ମାର୍କସ୍ ପିଲାମାନଙ୍କୁ ଫେଲିସିଟେଟ୍ କରାଯିବ। ସ୍କୁଲର ଏତେ ସଂଖ୍ୟାର ପିଲାମାନେ ଯେଉଁମାନେ 85, 90% ଏବଭ୍ ପିଲାମାନେ ରଖିଛନ୍ତି, ସେଇଟା ଗୋଟେ ଆମ ସ୍କୁଲ ପାଇଁ ଇନ୍ସପିରେସନ୍। ଶିକ୍ଷକମାନଙ୍କର ଅବଦାନ, ପ୍ୟାରେଣ୍ଟସ୍ମାନଙ୍କର ସପୋର୍ଟ ଯୋଗୁଁ ଏଇ ସକ୍ସେସ୍ ଆଜି ଆମେ ପାଇପାରିଲୁ। ଆଉ ଏଇଟା ଗୋଟେ ସ୍କୁଲ ମ୍ୟାନେଜମେଣ୍ଟ ତରଫରୁ ନିଶ୍ଚିତ ଭାବରେ ପ୍ରତ୍ୟେକ ବର୍ଷ ସମ୍ବର୍ଦ୍ଧନା ସଭା କରାଯାଏ। ଆଉ ଏଇ ସଭାର ଗୁରୁତ୍ୱ ହେଉଛି ଯେ ପିଲାଙ୍କୁ ମୋଟିଭେଟ୍ କରିବା ଏବଂ ଲାଇଫ୍ରେ ଏଇଟା ଶେଷ ଏକ୍ଜାମିନେସନ୍ ନୁହଁ, ଆହୁରି ବହୁତ ଗୁଡ଼ାଏ ଏକ୍ଜାମିନେସନ୍ ଲାଇଫ୍ରେ ଦେବେ, ସେ ଏକ୍ଜାମିନେସନ୍ କେମିତି ସକ୍ସେସଫୁଲ୍ ହୁଅନ୍ତୁ, ଏଇଟା ହେଉଛି ସ୍କୁଲ କର୍ତ୍ତୃପକ୍ଷଙ୍କର।
ସାର୍, ଜାଭିୟରର ଏ ସଫଳତା ଆଜି ପୁଣି ସେଲିବ୍ରେଟ୍, କ'ଣ ବାର୍ତ୍ତା ରଖିବେ ଯେଉଁମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ଆଗାମୀ ପିଢ଼ିମାନଙ୍କ ପାଇଁ?
ସେଣ୍ଟ ଜାଭିୟର ହାଇସ୍କୁଲର ତାର ଯେଉଁ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ପାଇଁ ମୁଁ ତାଙ୍କୁ କଂଗ୍ରାଚୁଲେସନ୍ ଦେବି। ତାଙ୍କ ଚେୟାରମ୍ୟାନ୍, ପ୍ରିନ୍ସିପାଲ୍, ଅଲ୍ ଷ୍ଟାଫ୍ମାନଙ୍କୁ, ଅଲ୍ ଟିଚର୍ସମାନଙ୍କୁ କଂଗ୍ରାଚୁଲେସନ୍। ଆଉ ଷ୍ଟୁଡେଣ୍ଟମାନେ ଯେଉଁ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ କରିଛନ୍ତି, ଏବଭ୍ 90% ଯେ they have kept above 90%, around 41 student ରଖିଛନ୍ତି, ଯାହାକି ଓଡ଼ିଶା ପାଇଁ ଗର୍ବ ଆଉ ଗୌରବ ଯେ ଶିକ୍ଷାକୁ ଯଦି ପ୍ରାଧାନ୍ୟ ଦିଆଯିବ, ନିଶ୍ଚୟ ଓଡ଼ିଶାର ବିକାଶ ଆଉ ବିକଶିତ ଓଡ଼ିଶା ନିଶ୍ଚୟ ଆମେ ଆଚିଭମେଣ୍ଟ କରିପାରିବୁ। ସେଥିପାଇଁ ମୁଁ ଧନ୍ୟବାଦ ଦେବି ଯେ ପିତାମାତାଙ୍କୁ ଆଉ ଟିଚରମାନଙ୍କୁ, ତାଙ୍କର ଯେଉଁ ଭୂମିକା ଅଛି ପିଲାମାନଙ୍କୁ ମୋଟିଭେଟ୍, ହାର୍ଡ଼ୱାର୍କିଂ କରିବା ପାଇଁ। ପିଲାମାନଙ୍କର ହାର୍ଡ଼ୱାର୍କିଂ ପାଇଁ ଯେଉଁ ଆଚିଭମେଣ୍ଟ କରିଛନ୍ତି, ତାଙ୍କ ପାଇଁ ମଧ୍ୟ ଏକ୍ସଲେଣ୍ଟ ଆଚିଭମେଣ୍ଟ ପାଇଁ କଂଗ୍ରାଚୁଲେସନ୍ ଏଗେନ୍ କରୁଛି। ଏହିପରି ଯଦି ରଖିବା, ନିଶ୍ଚୟ ଆମର ଭାରତବର୍ଷ, ଓଡ଼ିଶା ମଧ୍ୟ ଆଗାମୀ ଦିନରେ ମଧ୍ୟ ସେହି ସ୍ଥାନରେ ପହଞ୍ଚି ପାରିବ ଯେଉଁ ଆକାଂକ୍ଷା ଅଛି ଯେ ଆମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯେଉଁ ଆକାଂକ୍ଷା ଅଛି, ଓଡ଼ିଶାକୁ ବିକଶିତ ଓଡ଼ିଶା 2036ରେ କରିବା। ଏଇମାନଙ୍କର ଯେଉଁ ଷ୍ଟ୍ରେନ୍ଥକୁ ଆମେ ୟାଙ୍କର ଶକ୍ତିମାନ ଶକ୍ତିକି ୟୁଜ୍ କରିକିନି ଆମେ ନିଶ୍ଚୟ ଆଚିଭ୍ କରିପାରିବା।
ସାର୍, ଗୋଟେ ତିନିଟା ଟ୍ରିକ୍ କହିଲେ ପିଲାମାନଙ୍କ ପାଇଁ।
ଡିସିପ୍ଲିନ୍, ଡେଡିକେସନ୍, ଡିଟର୍ମିନେସନ୍, ଏ ତିନିଟା ଯଦି ରଖିବେ, ନିଶ୍ଚୟ ତାଙ୍କର ଯେଉଁ ଲକ୍ଷ୍ୟସ୍ଥଳ ଅଛି ନିଶ୍ଚୟ ପାଇପାରିବେ। ଆପଣ ଦେଖନ୍ତୁ, ଯିଏ ବି ଏ ତିନିଟି ଜିନିଷ ରଖି ଡିସିପ୍ଲିନ୍ ମେଣ୍ଟେନ୍ କରିଛନ୍ତି, ଡେଡିକେସନ୍ ଯାହାର ଅଛି ଆଉ ଡିଟର୍ମିନେସନ୍ ଯାହାର ଅଛି, ସାର୍ ଲାଇଫ୍ ସ୍ତରରେ ପହଞ୍ଚିଛନ୍ତି ପିଲାମାନେ। ସେମ୍ ଏଇଟା ହେଲା ମାଇଲ୍ ଷ୍ଟୋନ୍ ସକ୍ସେସଟା, କିନ୍ତୁ ତାଙ୍କର ଯାତ୍ରାର ଆରମ୍ଭ। ଏଇଭଳି ରଖିଲେ ନିଶ୍ଚୟ ତାଙ୍କର ଯେଉଁ ଫ୍ୟୁଚର୍ ଅଛି ନିଶ୍ଚୟ ହେବ। ମୁଁ ବି ପିଲାମାନଙ୍କୁ କହିବାକୁ ଚାହେଁ ଯେ ଜବ୍ ସିକର ହୁଅନ୍ତୁନି, ଜବ୍ ପ୍ରୋଭାଇଡ଼ର ହୁଅନ୍ତୁ, ଯେ ଏଣ୍ଟରପ୍ରେନର ଉପରେ ଫୋକସ୍ ଦିଅନ୍ତୁ, ଆଇଡ଼ିଆ, ଇନୋଭେସନ୍, କ୍ରିଏଟିଭିଟି ଉପରେ ଫୋକସ୍ ଦିଅନ୍ତୁ। ଦେଲେ ଓଡ଼ିଶା ଆଉ ଭାରତବର୍ଷ ଯେ ଚାଇନା, ଜାପାନ, ବାହାର ଦେଶରେ ଯେମିତି ପ୍ରଡ଼କ୍ଟ ଇଣ୍ଡିଆରେ ୟୁଜ୍ ହେଉଛି, ଆମେ ଆତ୍ମନିର୍ଭର ହେଇପାରିବା। ଆମ ପ୍ରଡ଼କ୍ଟ ଆମେ ବନେଇବା, ଆମେ ୟୁଜ୍ କରିପାରିବା। ଏହା ହେଲେ ନିଶ୍ଚୟ ଆଜ୍ଞା ପାଇପାରିବା।
ଠିକ୍ ଅଛି।